ଏକ୍ସପାରି ଔଷଧ ଦେବା ପରେ ଛାତ୍ର ଗୁରୁତର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁରରେ ଥିବା ଏକ ଘରୋଇ ହସ୍ପିଟାଲରେ ଘଟିଛି ଏ ଘଟଣା। ରାମଚନ୍ଦ୍ରପୁର ଅଞ୍ଚଳର ଝରିଆ ଗାଁର ନବ ପଲେଇଙ୍କର ପୁଅ ରଶ୍ମିରଞ୍ଜନ ପଲେଇ ଗତ 16 ତାରିଖରେ ଦେହ ଅସୁସ୍ଥରୁ ଚାନ୍ଦପୁରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ହସ୍ପିଟାଲରେ ଚିକିତ୍ସା ଜାରି ସାଙ୍ଗରେ ଔଷଧ ଏବଂ ଇଞ୍ଜେକ୍ସନ ମଧ୍ୟ ଘରକୁ ଆଣିଥିଲେ। ତାପରେ ନାବାଳକଙ୍କର ଦେହ ଭଲ ନ ହେବାରୁ ନିକଟସ୍ଥ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ଦେଖିବା ପରେ ଏହା ଏକ୍ସପାୟରି ଇଞ୍ଜେକ୍ସନ ବୋଲି ଜଣାପଡ଼ିଥିଲା। ନାବାଳକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ନେଇ ରାମଚଣ୍ଡୀ ହସ୍ପିଟାଲରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଚିକିତ୍ସା ପରେ ଛାତ୍ର ଜଣକଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ପୁଅର ଫାଷ୍ଟ ପେଟକୁ ମାରିଥିଲା 16 ତାରିଖ ଦିନ। ମୁଁ ଆସିଥିଲି ମିଶ୍ର ସାର୍ଙ୍କ ପାଖକୁ ଦେଖା କରିବା। ମିଶ୍ର ସାର୍ ଫେର କରିଦେଲେ ରାମଚଣ୍ଡୀ ହସ୍ପିଟାଲ। ରାମଚଣ୍ଡୀ ହସ୍ପିଟାଲରେ 8ଟା ଇଞ୍ଜେକ୍ସନ୍ ଦିଆହେଲା, 2ଟା ସାଲାଇନ୍ ଦିଆହେଇଛି। ଦେବା ପରେ ମୁଁ କାଲି 3ଟା ଇଞ୍ଜେକ୍ସନ୍ କିଣିକି ନେଲି। ନେବା ପରେ ଆଜି ସକାଳେ ମୁଁ ଯେତେବେଳେ ଇଞ୍ଜେକ୍ସନ୍ ଦିଆହେବ ବୋଲି କଢ଼ା ହେଲା, ତା'ର ଡେଟ୍ ପଳେଇଛି, 7 ମାସ ହେଲା। ମୁଁ ସେଠୁ ସେଇ ମେଡ଼ିକାଲକୁ ଧରିକି ଆସିଲି, ରାମଚଣ୍ଡୀ ହସ୍ପିଟାଲ ମେଡ଼ିକାଲକୁ ଧରିକି ଆସିଲି।
ସରକାରୀ।
ସରକାରୀ ମେଡିସିନ।
ହଁ।
ପଲାଇ।
ଦେଖିବା।
ସାର୍ 8ଟା ଦେଇଛନ୍ତି, 2ଟା ଭେନ ଦିଆହେଇଛି, 2ଟା ସାଲାଇନ୍ ଦିଆହେଇଛି। ଗୋଟେ ସାଙ୍ଗେ ସାଙ୍ଗେ ବାନ୍ତି କରିକି ବାହାରିନି।